ତ ଗୋମାତା ସର୍ବଦେବାନାମ। ଗୋମାତା ଆମର 33 କୋଟି ଦେବତା ଦେବୀମାନଙ୍କର ସେ ମାତା ଅଟନ୍ତି। ଆଉ ଗୋମାତାଙ୍କ ଚରଣ ସ୍ପର୍ଶ କରିବା ଯାହା ଚାରିଧାମ ତୀର୍ଥ କରିବା ସହିତ ବି ସମାନ ଅଟେ। ତ ଆଜି ହେଉଛି ପବିତ୍ର ଗୋପାଷ୍ଟମୀର ଦିନ। ତ ଭଗବାନ ଶ୍ରୀକୃଷ୍ଣ ତାଙ୍କର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠେଇକି ମନୁଷ୍ୟମାନଙ୍କ ସହିତ ସବୁ ପ୍ରାଣୀମାନଙ୍କ ବି ସୁରକ୍ଷା ପ୍ରଦାନ କରିଥିଲେ ଇନ୍ଦ୍ର ଦେବତାଙ୍କ ପ୍ରକୋପରୁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠୁ ପ୍ରିୟ ପ୍ରାଣୀ ହେଉଛନ୍ତି ଗୋମାତା। କିନ୍ତୁ ଆମର ଏଇ ଯୋଉ ମଡର୍ଣ୍ଣ ଅର୍ବାନାଇଜେସନ ଭିତରେ କୋଉଠି ନା କୋଉଠି ଗୋମାତାକୁ ଆମେ ଗୋଟେ ଷ୍ଟ୍ରେ ଆନିମଲର ନାଁ ଦେଇ ଦେଇଛନ୍ତି ବା ରାସ୍ତା କଡ଼ ଗାଈ ଗୋରୁ ବୋଲି କହୁଛନ୍ତି। ତ ସେମାନେ ଏଇ ଯୋଉ ଗ୍ରୀନ୍ ଫିଲ୍ଡର କି ନ୍ୟାଚୁରାଲ ହାବିଟାଟର ଯୋଉ ଅଭାବ ଯୋଗୁଁ ସେମାନେ ମେନ୍ ରୋଡରେ ରାସ୍ତା କଡ଼େ ବୁଲୁଥିବା ସମୟରେ ତାଙ୍କ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତ ମାନେ ଆମେ ମଣିଷ ହିସାବରେ ଆମକୁ ଯଦି ଭଗବାନ ହାତ ଗୋଡ଼ ଦେଇକି ସେତିକି ସକ୍ଷମ କରିଛନ୍ତି, ତ ଆମର ଏଇଟା ସବୁଠୁ ଶ୍ରେଷ୍ଠ ଧର୍ମ ହେଉଛି ଆମେ ତାଙ୍କୁ ମାନେ ସୁରକ୍ଷା ପ୍ରଦାନ କରିବା। କିନ୍ତୁ କ'ଣ ହେଉଛି ନା ଆମେ କିନ୍ତୁ ଲୋକମାନେ ଆବ୍ୟୁଜ କରୁଛନ୍ତି, କିଏ ପାଣି ପକେଇ ଦଉଛି, କିଏ ରାସ୍ତା କଡ଼େ ଛାଡ଼ି ଦଉଛି। ତ ସେଇଥିରୁ କ'ଣ ହେଉଛି ନା ଆମେ ଯୋଉ ଫନ୍ ପାଇଁ ଗାଡ଼ି ସ୍ପିଡ ଓଭର ସ୍ପିଡ କରିକି ଚଲାଉଛନ୍ତି, ତ ଆମର ମଜା ମସ୍ତି ପାଇଁ ସେମାନେ ସଫର ରହିଯାଉଛନ୍ତି। ତ ସେଇ ଜିନିଷଟା ଆମେ ଆଗରେ ଦୃଷ୍ଟିରେ ରଖିବା କଥା କି ନାଇଁ, ଭଗବାନ ଶ୍ରୀକୃଷ୍ଣ ଯଦି ଏତେ ତାଙ୍କର ଯୋଉ ଯେତେବେଳେ ବଂଶୀ ବଜାଉଥିଲେ, ସେ ବଂଶୀର ସ୍ୱର ଶୁଣିକି ମାନେ ହିଂସ୍ରରୁ ହିଂସ୍ର ପଶୁ ବି ମୁଗ୍ଧ ହେଇଯାଉଥିଲେ। ତ ସେହିପରି ଆମେ ମଣିଷ ମଧ୍ୟ ଆମ ଚାରିପାଖରେ ଥିବା ନିରୀହ ପଶୁମାନଙ୍କୁ ସ୍ନେହ ଓ ଶ୍ରଦ୍ଧାର ଭାବନା ସହିତ ଆମେ ତାଙ୍କ ସହିତ ରହିବା ଉଚିତ। ଆଉ ତାହେଲେ ଯାଇକି ଆମର ମଣିଷ ସମାଜ ଉନ୍ନତି କରିପାରିବ ଏବଂ ଆମର ଯୋଉ ମନୁଷ୍ୟ ଜନ୍ମ ଯୋଉ ନେଇଛନ୍ତି, ସେ ଜନ୍ମଟି ତାହେଲେ ସାର୍ଥକ ହେଇପାରିବ। ସେ ଆମର ସେ ମ୍ୟାଡମ ଆଣିଥିଲେ। ସିଏ ଆକ୍ଚୁଆଲି କଣ ହେଇଥିଲା କି ଏଟା ବହୁତ ଛୋଟ, ମାନେ ୟାକୁ ଦେଖିପାରିବେ, ମାନେ ଗୋଟେ ସପ୍ତାହ ମଧ୍ୟ ହବନି ତା। ଏଇଟା ହଉଛି ମାନେ ପୁରା ପିଓର ମା କ୍ଷୀର ଖାଇବା ବୟସଟା ତାର। ତ ସେଇ ଟାଇମରେ ତାକୁ ମେଲ୍ ବାଛୁରୀ ବୋଲି କିଏ ଅବହେଳା କରିଦେଇଛନ୍ତି ତାକୁ। ତ ସେ ଡ୍ରେନରେ ପଡ଼ିକି ଥିଲା। ତ ତାକୁ ଆମର କୃଷ୍ଣା ଭାଇ ଅଛନ୍ତି, ତାଙ୍କ ଗ୍ରୁପ ଆମେ ପିଲାମାନେ ଯାଇକି ତାକୁ ଆମେ ମାନେ ଡ୍ରେନରୁ ଉଦ୍ଧାର କରିକି ଆଣିଥିଲେ। ଉଦ୍ଧାର କରିକି ଆଣିଲା ପରେ ଯାହା ହଉ, ମାନେ ଆମର ଆଣ୍ଟି କେତେ ସୁନ୍ଦର, ମାନେ ଗୋଟେ ଫ୍ୟାମିଲି ତାକୁ ନିଜ ପିଲା ଭଳି ଆଡପ୍ଟ କରିକି ରଖିଛନ୍ତି। ଆଉ ତାର ଯେମିତି ମାନେ ମା ପାଇଁ ଯେମିତି ତାର ରହିବା କଥା, ସେମିତି ଗୋଟେ ଭଲ ପରିବାରରେ ସିଏ ନା ବଡ ହଉଛି।
ଖୁସି।
ବହୁତ ଭଲ ଲାଗୁଛି। ଦେଖନ୍ତୁ, ସବୁଠୁ ମାନେ ଗୋମାତାକୁ ପୂଜା କରିବା ଠାରୁ ବଡ ଧନ ଆଉ ଦୁନିଆରେ କିଛି ବି ନାହିଁ। ତ ମୋ ଧାରଣାରେ ଇଏ ତ ମାନେ ଗୋମାତା ମାନେ କହିବାକୁ ଗଲେ ଆଜି ଦୁନିଆରେ ସେମାନେ ନିରୀହ ପଶୁ ଭଳି ଅଛନ୍ତି, କିନ୍ତୁ ମାନେ ସେମାନେ ମାନେ କହିବାକୁ ଗଲେ ଆମେ ଯୋଉ ଦେବତା ଦେବୀମାନଙ୍କୁ ଆମେ ପୂଜା କରୁଛନ୍ତି, ଆମେ ଯଦି ଦେଖିବା ଆମର ରାସ୍ତା କଡ଼େ କେତେ ଦେବତା ଦେବୀ ମାନେ ଆମର ଅଛନ୍ତି। ଆମେ ତାଙ୍କୁ ଚାହିଁଲେ ଆମେ ଯଦି ମାନେ ଆମେ ପୂଜା କରିବା, ଆମର ସବୁ ମନସ୍କାମନା ପୁରା ମଧ୍ୟ ହବ।